ବନ୍ଧୁଗଣ, କିପରି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ତ ବନ୍ଧୁଗଣ, ଯଦି ଆପଣ ଆମର ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ବନ୍ଧୁଗଣ, ମୋ ନାଁ ପ୍ରେମ ଆଉ ମୁଁ ଇନ୍ଦୋରରେ ରୁହେ। ଏ କାହାଣୀ ସେବେକାର, ଯେବେ ମୋ ମାମୁଁଙ୍କର ବାହାଘର ହେଉଥିଲା। କଥା 2019ର। ସମସ୍ତ ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଥିଲା। ମୋ ମାମୁଁଙ୍କ ଘର ମହାରାଷ୍ଟ୍ରର ଗୋଟେ ଛୋଟ ଗାଁରେ, ତେଣୁ ଆମକୁ ମହାରାଷ୍ଟ୍ର ଯିବାର ଥିଲା। ବାହାଘରର ଠିକ୍ 2 ଦିନ ଆଗରୁ ଆମେ ଯାଇ ସେଠାରେ ପହଞ୍ଚି ଯାଇଥିଲୁ। ବାହାଘରର ସବୁ କାର୍ଯ୍ୟକ୍ରମ ସରିଲା, ସବୁ ବନ୍ଧୁବାନ୍ଧବ ନିଜ ଘରକୁ ଗଲେ। ମୁଁ ମଧ୍ୟ ବାପା ମାଆଙ୍କ ସହିତ ଫେରି ଆସୁଥିଲି, କିନ୍ତୁ ମାମୁଁ ମୋତେ ଅଟକାଇ କହିଲେ, ତୁ ଆଉ କିଛି ଦିନ ରହିଯା, ପରେ ନେଇ ତୋତେ ତୁମ ଘରେ ଛାଡ଼ି ଦେଇ ଆସିବି। ତେଣୁ ମୁଁ ସେଠାରେ ଆଉ କିଛି ଦିନ ରହିବାର ପ୍ଲାନ୍ କରିନେଲି। ମୁଁ ବହୁତ ଖୁସି ଥିଲି, କିନ୍ତୁ ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ମୋ ମାମୁଁଙ୍କର ଜଣେ ସାନ ଭାଇ ଥିଲେ, ଯାହାଙ୍କ ସହିତ ମୋର ଭଲ ବନ୍ଧୁତା ହୋଇଯାଇଥିଲା। ଆମେ ଦୁଇ ଜଣ ସକାଳୁ ଭୋରୁ ଉଠି ତାଙ୍କ କ୍ଷେତକୁ ବୁଲିବାକୁ ଯାଉ। ଆଉ ତାଙ୍କ ଘରଠାରୁ କ୍ଷେତ ବହୁତ ଦୂର ଥିଲା, ଆଉ ସେଇ ଯିବା ରାସ୍ତାରେ ବହୁତ ଗୁଡ଼ିଏ ଆମ୍ବ ଗଛ ମଧ୍ୟ ଥିଲା। ଆମେ ବହୁତ ସମୟ ସେଇ ଆମ୍ବ ଗଛରେ ଚଢ଼ି ଆମ୍ବ ଖାଉ। ଗୋଟେ ଦିନ ଆମେ ଗୋଟିଏ ପୁରୁଣା ଖଟିଆ ନେଇ ସେ ଗଛ ଉପରେ ବାନ୍ଧିଦେଲୁ, ଆଉ ଆମେ ଦୁଇ ଜଣ ସେ ଖଟିଆ ଉପରେ ବସି ଆରାମସେ ଆମ୍ବ ଖାଇବାକୁ ଲାଗିଲୁ। ଦିନର ବହୁତ ସମୟ ଆମର ସେ ଆମ୍ବ ଗଛ ଉପରେ ବନ୍ଧା ଖଟିଆ ଉପରେ ବିତିଯାଏ। ଗୋଟିଏ ଦିନର କଥା, ଦିନେ ଖରାବେଳେ ଆମେ ଦୁଇ ଜଣ ସେ ଖଟିଆ ଉପରେ ବସିଥାଉ। ହଠାତ୍ ମୋ ମାମୁଁଙ୍କ ଭାଇ କହିଲେ, ମୁଁ କ୍ରିକେଟ ଖେଳିବାକୁ ଯାଉଛି, ତୁ ମୋ ସହ ଯିବୁ କି? ମୁଁ ମନା କଲି ଏବଂ କହିଲି, ମୁଁ ଏଇଠି ଶୋଇଛି, ଆଉ ତମେ ଘରକୁ ଗଲାବେଳେ ମୋତେ ଡାକି ନେବ। ଏହାପରେ ସେ କ୍ରିକେଟ ଖେଳିବାକୁ ଚାଲିଗଲେ ଏବଂ ମୁଁ ସେଇଠି ଶୋଇଗଲି। ଆଉ କେତେବେଳେ ମୋତେ ନିଦ ହୋଇଯାଇଛି ତାହା ମଧ୍ୟ ମୁଁ ଜାଣିପାରି ନାହିଁ। ଯେବେ ମୋ ଆଖି ଖୋଲିଲା, ମୁଁ ଦେଖିଲି ଚାରିଆଡ଼େ ଅନ୍ଧାର ହୋଇସାରିଥିଲା। ଯେବେ ମୁଁ ମୋ ପକେଟରୁ ଫୋନ୍ କାଢ଼ି ସମୟ ଦେଖିଲି, ରାତି 11:30 ବାଜିଥିଲା। ଠିକ୍ ଏହି ସମୟରେ ମୋତେ ଏକ ବିକଟାଳ ଶବ୍ଦ ଶୁଣିବାକୁ ମିଳିଲା। ଏହାପରେ ମୁଁ ଯେବେ ଗଛ ତଳକୁ ଦେଖିଲି, ଏକ ଛୋଟ ଛୁଆ ମୋତେ ଦେଖି ହସୁଥିଲା। ମୁଁ ଏହା ଦେଖିଲା ପରେ ମୋତେ ବହୁତ ଡର ଲାଗିଲା, କାରଣ ସେହି ଛୋଟ ଛୁଆଟିର ଆଖି ଗୁଡ଼ିକ ଲାଲ ଅଙ୍ଗାର ପରି ଜଳୁଥିଲା, ଆଉ ସେ ମୋତେ ଦେଖି ସେ ଗଛ ଉପରକୁ ଚଢ଼ିବାକୁ ଲାଗିଲା। ଏହା ଦେଖି ମୁଁ ବହୁତ ଭୟଭୀତ ହୋଇଗଲି ଏବଂ ସେ ଗଛରୁ ସିଧା ତଳକୁ ଡେଇଁ ପଡ଼ିଲି। ଗଛ ତଳ ବହୁତ ଅନ୍ଧାର ହୋଇଥିବାରୁ ମୋ ଗୋଡ଼ ଏକ ପଥର ଦେହରେ ମାଡ଼ ହୋଇଗଲା ଏବଂ ସେଥିରୁ ବହୁତ ରକ୍ତ ବାହାରିବାକୁ ଲାଗିଲା। ମୋ ଗୋଡ଼ର ଅବସ୍ଥା ଏପରି ଥିଲା କି ମୁଁ ସେଠାରୁ ଉଠି ଦୌଡ଼ିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ସେଠାରୁ ଉଠି ପାରୁନଥିଲି। ହଠାତ୍ ସେପଟେ ଯାଉଥିବା ଜଣେ ବ୍ୟକ୍ତିଙ୍କ ନଜର ମୋ ଉପରେ ପଡ଼ିଲା, ଆଉ ସେ ଦୌଡ଼ି ଯାଇ ମୋତେ ସେଠାରୁ ଉଠାଇ ନେଲେ। ହେଲେ ମୁଁ ସେ ଛୋଟ ଛୁଆଟିକୁ ଖୋଜୁଥିଲି, ଯିଏ ସେଠାରୁ ଗାୟବ ହୋଇସାରିଥିଲା। ସେ ବ୍ୟକ୍ତି ଜଣକ ମୋତେ ନେଇ ମୋ ମାମୁଁ ଘରେ ଛାଡ଼ି ଦେଇ ଆସିଲେ ଏବଂ ମୋ ମାମୁଁ ଘର ଲୋକ ମଧ୍ୟ ମୋତେ ବହୁତ ସମୟରୁ ଖୋଜୁଥିଲେ। ଏସବୁ ଏଥିପାଇଁ ହେଲା କି ମୋ ମାମୁଁଙ୍କ ଭାଇ ଏ ବିଷୟରେ ଘରେ କିଛି ଜଣାଇ ନଥିଲେ। ଓଲଟା ସେ ମଧ୍ୟ ରାତି 10ଟାରେ ଘରେ ପହଞ୍ଚିଥିଲେ।